ଆଜି ପୁଣି ଚାଷୀ-ସରକାର ଆଲୋଚନା, ବାହାରିବ ସମାଧାନର ବାଟ ନା ପୁଣି ମିଳିବ ଆଉ ଏକ ତାରିଖ? କେନ୍ଦ୍ର ସରକାର ଓ କୃଷକ ସଂଗଠନ ମଧ୍ୟରେ ନବମ ରାଉଣ୍ଡର ବୈଠକ ବସୁଛି। ଦିଲ୍ଲୀ ବିଜ୍ଞାନ ଭବନରେ ଦିନ 12ଟାରେ ଆଲୋଚନା ହେବ। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ରହିଛନ୍ତି ଚାଷୀ। ସେପଟେ ନଇବାକୁ ନାରାଜ କେନ୍ଦ୍ର ସରକାର। ଚାଷୀ ଆନ୍ଦୋଳନ ନେଇ କେନ୍ଦ୍ର ଉପରେ ବର୍ଷିଥିଲେ ସୁପ୍ରିମକୋର୍ଟ। ଆଇନକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେବା ସହ ସମାଧାନର ବାଟ ବାହାର କରିବା ପାଇଁ ଚାରିଜଣିଆ ବିଶେଷଜ୍ଞ କମିଟି ଗଠନ କରିଥିଲେ। ତେବେ କମିଟିକୁ ନେଇ ବିବାଦ ଦେଖାଦେଇଛି। କମିଟିରୁ ଓହରି ଯାଇଛନ୍ତି ଭାରତୀୟ କିଷାନ ୟୁନିୟନର ଅଧ୍ୟକ୍ଷ ଭୂପିନ୍ଦର ସିଂ ମାନ। ଏହାପରେ ଆଜି ବୈଠକରେ ସମସ୍ୟାର ସମାଧାନ ନେଇ ବାଟ ବାହାରିପାରେ ବୋଲି ଆଶା କରାଯାଉଛି। ସେପଟେ ଦିଲ୍ଲୀ ସୀମାରେ 51 ଦିନରେ ପହଞ୍ଚିଛି ଚାଷୀଙ୍କ ଆନ୍ଦୋଳନ। ଆଇନ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରଖିବାକୁ ସେମାନେ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଆଜିର ବୈଠକରେ ସରକାର ଚାଷୀଙ୍କ ଦାବି ନ ମାନିଲେ 18ରେ ମହିଳା କିଷାନ ଦିବସ ପାଳିବ ଆନ୍ଦୋଳନକାରୀ। ସେହିଭଳି 25 ଓ 26 ତାରିଖରେ ଟ୍ରାକ୍ଟର ପରେଡ୍ କରିବା ପାଇଁ ଚାଷୀ ନିଷ୍ପତ୍ତି ନେଇଛନ୍ତି। ସେପଟେ ଚାଷୀଙ୍କ ସମର୍ଥନରେ ଆଜି ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ସମସ୍ତ ଜିଲ୍ଲା ମୁଖ୍ୟାଳୟ ରାଜଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ଦିଲ୍ଲୀରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଦଳ ପ୍ରଦର୍ଶନ କରିବ। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ନୂଆଦିଲ୍ଲୀ ପ୍ରତିନିଧି ବିଭୂତି ପତିଙ୍କ ପାଖକୁ। ବିଭୂତି, ଆଜି ନବମ ରାଉଣ୍ଡର ଆଲୋଚନା, କିନ୍ତୁ ଏ ଆଲୋଚନାର ନିର୍ଯାସ କ'ଣ ବାହାରିବ ତାପରେ ସମସ୍ତଙ୍କ ନଜର ରହିଛି। ଗୋଟେ ପଜିଟିଭ ଫଳ ବାହାରିବ କି ବା ଆଉଟପୁଟ୍ ଆସିବ କି?
ଦେଖନ୍ତୁ ଗାୟତ୍ରୀ, ଆଜିର ଯେଉଁ ଯାହା କହୁଥିଲେ ଆପଣ ନବମ ରାଉଣ୍ଡ ବୈଠକ ବସିବାକୁ ବସୁଛି, ଏ ବୈଠକରେ କୌଣସି ନିର୍ଯାସ ବାହାରିବାର କାହିଁକି ଦେଖାଯାଉ ନାହିଁ। କାରଣ ଯଦି ଆମେ ଦେଖିବା, ଯେଉଁ ଅଷ୍ଟମ ରାଉଣ୍ଡ ବୈଠକ ବସିଛି, ଦୁଇଟି ମତକୁ ନେଇ ସହମତି ପ୍ରକାଶ ପାଇଥିଲା କୃଷକ ନେତା ଏବଂ ସରକାରଙ୍କ ମଧ୍ୟରେ। କିନ୍ତୁ ଆଜିର ବୈଠକରେ ସେଭଳି କୌଣସି ନିଷ୍କର୍ଷ ବା ସମାଧାନର ସୂତ୍ର ବାହାରିବନି। ବଲବିନ୍ଦର ସିଂ ରାଜୱାଲ, ଯିଏ ବରିଷ୍ଠ କୃଷକ ନେତା, ସେ କହିଛନ୍ତି ଯେ କୃଷକ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏବଂ ବଦନାମ କରିବା ପାଇଁ କିଛି ଯେଉଁମାନେ ତାକୁ ଷଡ଼ଯନ୍ତ୍ର ରଚାଉଛନ୍ତି ଏବଂ ତାକୁ ନେଇ ସମାଲୋଚନା କରୁଛନ୍ତି ଏବଂ ତାକୁ ନେଇ ଯେଉଁ ପ୍ରଚାର କରୁଛନ୍ତି, କୁତ୍ସା ରଟନା କରୁଛନ୍ତି ଯେ 26 ତାରିଖ ଆନ୍ଦୋଳନ ଯେଉଁ ହେବ ସେଥିରେ ଲାଲକିଲ୍ଲାରେ ପତାକା ଉଡ଼ିବ, ଏସବୁ ଜିନିଷରେ ସେ ବିଶ୍ୱାସ ନ କରିବାକୁ କହିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଯେଉଁ ରହିଛି, ୟୁନିୟନ ଯେଉଁ ରହିଛି, ସେମାନେ ଆଜିର ବୈଠକ ପରେ ସ୍ଥିର କରିବେ। କିନ୍ତୁ ଯାହା ଆପଣ କହୁଥିଲେ, 18 ତାରିଖ ଦିନ ମହିଳା ଟ୍ରାକ୍ଟର ରାଲି ବାହାରିବ, ମହିଳାମାନେ ଆନ୍ଦୋଳନ କରିବେ ଏବଂ ଜାନୁଆରୀ 26 ଦିନ ତିରଙ୍ଗା ରାଲି ସହିତ ଟ୍ରାକ୍ଟର ରାଲି ମଧ୍ୟ ବାହାରିବ। କିନ୍ତୁ ଆଜିର ବୈଠକ ପରେ ଯେଉଁ କୃଷକ ନେତାମାନେ ବସି ଯାହା ସ୍ଥିର କରିବେ, ତାହା ସେଇ ଅନୁଯାୟୀ ପଦକ୍ଷେପ ଗ୍ରହଣ କରାଯିବ। କୌଣସି କୁତ୍ସାରଟନାକାରୀ ଯେଉଁ କୃଷକ ଆନ୍ଦୋଳନକୁ ଅପବାଦରେ ପହଞ୍ଚାଇବାକୁ ଯାହା କରୁଛନ୍ତି, ସେସବୁଥିରେ ବିଶ୍ୱାସ ନ କରିବା ପାଇଁ ସେମାନେ ଆହ୍ୱାନ ଦେଇଛନ୍ତି। କିନ୍ତୁ ଏହା ନିଶ୍ଚିତ, ରାକେଶ ଟିକାୟତ ମଧ୍ୟ କହିଛନ୍ତି, ଯାହା ନନ୍ଦିଘୋଷ ଟିଭିକୁ କହିଥିଲେ, 26 ତାରିଖ ଦିନ ଗୋଟିଏ ସମାନ୍ତରାଳ ପ୍ୟାରେଡ୍ ହେବ ଏବଂ ଭାରତୀୟ ଗଣ ସାଧାରଣତନ୍ତ୍ର ଦିବସରେ ଭାରତୀୟ କୃଷକମାନେ ଗୋଟିଏ ଟ୍ରାକ୍ଟର ରାଲି କରିବେ, କିନ୍ତୁ ଶାନ୍ତି ଶୃଙ୍ଖଳାର ସହ ହେବ। ଟ୍ରାକ୍ଟର ରାଲିରେ ତିରଙ୍ଗା ଲାଗିବ। ତେଣୁ ଏହାକୁ ନେଇ ଯେଉଁ କୁତ୍ସା ରଟନା କରାଯାଉଛି, ଲାଲକିଲ୍ଲାରେ ଝଣ୍ଡା ଉଡ଼ାଯିବ, ଇଏ କରାଯିବ, ଏଭଳି କୌଣସି ଅଶାନ୍ତି ସୃଷ୍ଟି କରାଯିବନି। ସମାନ୍ତରାଳ ଭାବରେ ସେମାନେ ଭାରତୀୟ ଗଣତନ୍ତ୍ରକୁ ସମ୍ମାନ ଦେଇ ଗୋଟିଏ ରାଲି ପ୍ରଦର୍ଶନ କରିବେ।
କିନ୍ତୁ ବିଭୂତି, କେନ୍ଦ୍ର ସରକାରଙ୍କ ଉପରେ ଗୋଟେ ଚାପ ସୃଷ୍ଟି କରୁନି କି?
ତେଣୁ କିଷାନ ମାନଙ୍କର ଏ ଅଧିକାର ଅଛି ବୋଲି ରାକେଶ ଟିକାୟତ କହିଛନ୍ତି।
କାରଣ ଆପଣ ଦେଖନ୍ତୁ, ଗୋଟେ ପଟେ ବିରୋଧୀମାନେ ମଧ୍ୟ ଏଥିରେ ମାତିଲେଣି। ଆଜି କଂଗ୍ରେସ ତରଫରୁ ମଧ୍ୟ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରାଯାଉଛି। ଦ୍ୱିତୀୟ କଥା, ସୁପ୍ରିମକୋର୍ଟଙ୍କ ଝଟକା ଯାହା ଲାଗିଥିଲା କେନ୍ଦ୍ର ସରକାରଙ୍କୁ, ଆଉ ଗୋଟିଏ ପଟେ କୃଷକମାନେ ମଧ୍ୟ ନିଜ ଜିଦ୍ରେ ଅଟଳ, ପ୍ଲାନିଂ କରୁଛନ୍ତି କିଭଳି ଭାବେ ଆନ୍ଦୋଳନକୁ ଆହୁରି ତେଜିବେ, ଆହୁରି ବିକ୍ଷୋଭ କରିବେ, ସମସ୍ତେ ଏକଜୁଟ ହେଉଛନ୍ତି। ତ ନରମ ଆଭିମୁଖ୍ୟ ରହିପାରେ କି କେନ୍ଦ୍ର ସରକାରଙ୍କର, ନା ନିଜ ଜିଦ୍ରେ ସେ ଅଟଳ ରହିବେ?
ଦେଖନ୍ତୁ, ସରକାର ନରମିଲା ଭଳିଆ କୌଣସି ସେଭଳି ସୂଚନା ମିଳିପାରୁନାହିଁ। କାରଣ ଯଦି ନରମିବାର ହେଇଥାନ୍ତା, 51 ଦିନରେ ଯେଉଁ ଆନ୍ଦୋଳନ ପହଞ୍ଚିଲାଣି ଏବଂ ବାରମ୍ବାର ନବମ ଥର ଆଜି ବୈଠକ ବସିଲାଣି, ଏଭଳି ପରିସ୍ଥିତିରେ ସରକାରଙ୍କ ପକ୍ଷରୁ କୌଣସି ଆଇନକୁ ନେଇ, ତିନି କୃଷି ଆଇନକୁ ନେଇ କୌଣସି ନରମ ମନୋଭାବ ପୋଷଣ କରିବାର ଦେଖାଯାଉନାହିଁ। କିନ୍ତୁ କ'ଣ ରହିଛି ଆଭିମୁଖ୍ୟ, ତାହା ଆଉ କିଛି ସମୟ ପରେ ସ୍ପଷ୍ଟ ହୋଇଯିବ ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ ବିଭୂତି ପତି ଥିଲେ। ଗୋଟେ ସ୍ପଷ୍ଟ ସୂଚନା ହୁଏତ ମିଳିପାରେ ଦିନ 12ଟା ପରେ ଯେଉଁ ବିଜ୍ଞାନ ଭବନରେ ବୈଠକ ବସିବ, ନବମ ରାଉଣ୍ଡର ବୈଠକ, କ'ଣ ଫଳାଫଳ ଆସିବ ତାପରେ ସମସ୍ତଙ୍କ ନଜର ରହିଛି। କାରଣ 51 ଦିନରେ ବର୍ତ୍ତମାନ ପହଞ୍ଚିଛି ବର୍ତ୍ତମାନ କୃଷକଙ୍କ ଆନ୍ଦୋଳନ।